ସାଙ୍ଗମାନେ, ମୁଁ ଏଇନେ ଅଛି ୱିନର ଆସୋସିଏସନ୍ ଶହୀଦ ନଗର କ୍ଲବରେ। ଆଉ ଆଙ୍କର ଏଇନେକେ 6:30 ବେଳକୁ ଗୋଟେ ପ୍ରୋଗ୍ରାମ୍ ଅଛି, ଆଗମନ ପ୍ରୋଗ୍ରାମ୍। ତ ଦେଖିବା, ଯଦି ମୁଁ ରହିପାରିବି ତ ରହିବା। ଆଉ ତାପରେ ଏଇଠୁ ଆମେ ଯିବା ଶହୀଦ କ୍ଲବ୍, ସେଇଠୁ ତାପରେ ଡାଇରେକ୍ଟ ଘରକୁ ଯିବା। ରାତିରେ ଯିବାର ପ୍ଲାନ୍ ଅଛି ଆମର ଓଲ୍ଡ ଟାଉନ୍। ଯଦି ହେଇପାରିଲା ତାହେଲେ ଆମେ ଓଲ୍ଡ ଟାଉନ୍ ଯିବା।
ପବିତ୍ର ଗଣେଶ ମହୋତ୍ସବକୁ।
ସାଙ୍ଗମାନେ, ମୁଁ ଏଇନେ ପଳେଇ ଆସିଛି ୱିନର ଆସୋସିଏସନ୍ କ୍ଲବ୍ ଶହୀଦ ନଗରରେ। ଆପଣ ମୂର୍ତ୍ତି ଦେଖିପାରୁଥିବେ, 46 ଫିଟ୍ର ମୂର୍ତ୍ତି ଏଇଟା। ଆମେ ଆସିଥିଲୁ, ଭାଇଙ୍କ ସହିତ କଥା ହେଇକି ଯାଇଥିଲୁ 2 ଦିନ ଆଗରୁ। ଆଜି ପୁରା ଫେସ୍ ଫେସ୍ ଖୋଲା ହେଇଯାଇଛି। ପୁରା ମୂର୍ତ୍ତିଟାକୁ ଦେଖିପାରୁଥିବେ, ଗଜାନନ ଉପରେ ଗଣପତି ବାପା ବଇଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ବନେଇଛନ୍ତି ଆକ୍ଚୁଆଲି। ସେଦିନ ବି କହିଥିଲି, ଆଜି ବି ଦେଖାଯାଉଛି।
ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ତାଙ୍କ ଟିମକୁ ନେଇକି ପାର୍କିଂ ଏବଂ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ୱିନର ଆସୋସିଏସନ ପରିବାର ତରଫରୁ ଗଣେଶ 6:20ରୁ 6:30 ମଧ୍ୟରେ ଏକ ବିଶେଷ ଆକର୍ଷଣ ପ୍ରୋଗ୍ରାମ ଅଛି, ତାହା 6:30ରେ ଅନୁଷ୍ଠିତ ହେବାକୁ ଯାଉଛି। କିଛିଟା ନୂଆ ଧରଣର କାର୍ଯ୍ୟକ୍ରମ, ଆପଣ ସମସ୍ତେ ବହୁମାତ୍ରାରେ ଯୋଗ ଦେବା ପାଇଁ ମୋର ଅନୁରୋଧ।
ଗଜ ରଥେ ଗଜାନନ ଆପଣମାନେ ଦେଖିପାରୁଥିବେ।
ଆମର ଶୋ ମଧ୍ୟ ସେତିକି ଆମେ ହିଟ୍ କରିବୁ ଏବଂ ଆପଣଙ୍କୁ ଆହୁରି କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମେ ଆଗକୁ ବଢିବୁ। ଆଉ ଥରେ କହିବା, ଗଣପତି ବାପ୍ପା! ତଥାପି ଶୁଭିଲାନି। ଆମେ ସମସ୍ତେ ଭୁବନେଶ୍ୱର ବାସିନ୍ଦା ଆଜ୍ଞା। ବମ୍ବେକୁ କାଟିବାର ଯୋଉ ସାହସ ଆମ ପାଖରେ ବି ଅଛି। ତ ଏମିତି ଗୋଟେ ଆବାଜ ଦେବା ଯୋଉଟା କି ବମ୍ବେ ପାଖରେ ପହଞ୍ଚିବ। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା! ତାପରେ ଆପଣ ଗୋଟେ ନୂଆ କାର୍ଯ୍ୟକ୍ରମ ଦେଖିବେ। ୱିନର ଆସୋସିଏସନ ପରିବାରରେ ଯୋଉ ଗଜାନନକୁ ଆମେ ଆଜି ଡାକିଛେ ଧରାପୃଷ୍ଠକୁ, ତାଙ୍କରି ଆଗମନର ଯୋଉ କାର୍ଯ୍ୟକ୍ରମ ରହିଛି, ତାପରେ ଆମର ସନ୍ଧ୍ୟା ଆଳତି ଅଛନ୍ତି। ଦୟାକରି ବିଟ୍ ଦେବେ ଏବଂ ବୁଢା ଭାଇ ଫାର୍ଷ୍ଟ ଆପଣଙ୍କର ଅଛି। Music please.
ଦିଲୀପ, ଦିଲୀପ, song repeat. DJ Dilip, song repeat. ଏକ, ଦୁଇ, ତିନି, ଚାର, गणपति जी का जय जयकार। ଏକ, ଦୁଇ, ତିନି, ଚାର, गणपति जी का जय जयकार। କରନ୍ତୁ। ଏକ, ଦୁଇ, ତିନି, ଚାର, गणपति जी का जय जयकार। ଏଇଟା ଦେଖିପାରୁଥିବେ ଆପଣ, ଓଡ଼ିଶାର ସେକେଣ୍ଡ ଟାଇମ୍ ପାଇଁ ତାର ଗଣପତି ସେମାନେ କଭରେଜ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଗତ 2 ଦିନ ହେଲାଣି ସେମାନେ ଅତି ସୁନ୍ଦର ଭାବରେ ଆମର ପ୍ରୋଗ୍ରାମକୁ ସେମାନେ କଭରେଜ କରୁଛନ୍ତି। Thank you team electronic media ଏବଂ ପ୍ରିଣ୍ଟ ମିଡିଆ ଏବଂ ୱିନର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ପ୍ରତ୍ୟେକଟି ମେମ୍ବର, ପ୍ରତ୍ୟେକଟି ଭାଇ। ଏକ ସୁନ୍ଦର ମୂର୍ତ୍ତିର ଆୟୋଜନ କରିଛି, ଯୋଉଟାକି 46 ଫୁଟର ମୂର୍ତ୍ତି ଏବଂ 82 କେଜି ଲଡୁ, ଯୋଉଟା ରାଜଧାନୀରେ ପ୍ରଥମ ଥର ପାଇଁ 82 କେଜିର ଲଡୁ ଆପଣମାନେ ଦେଖିଥିବେ।
ଅନୁରୋଧ କରିବି ମିଠାଇଙ୍କୁ ଆଳତି ପାଇଁ, ଆଳତି ପାଇଁ ଅନୁରୋଧ କରିବି ମିଠା ଭାଇଙ୍କୁ ଆଳତି ପାଇଁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଥିଲେ ଏବଂ ସୁନ୍ଦର ଭାବରେ କଭରେଜ କରିଥିଲେ ବିଗତ 2 ଦିନ ଧରି, ସେମାନେ ଆମର ପ୍ରତ୍ୟେକଟି ପ୍ରୋଗ୍ରାମ, ପ୍ରତ୍ୟେକଟି ଭିଡ଼ିଓକୁ ସେମାନେ ଲାଇଭରେ। Thank you team Niroj, ଅତି ସୁନ୍ଦର ଭାବରେ ଆପଣ ଏକ ସୁନ୍ଦର ଗଣପତିକୁ ଆଗମନ।